ରାବିଡ଼ି ରସଭରା କ୍ଷୀର ମାଲପୁଆ କାହାକୁ ବା ଭଲ ନ ଲାଗିବ? ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହଠାତ୍ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଫଟାଫଟ ଘରେ ଥିବା ଦୁଇଟା ସାମଗ୍ରୀରେ ଆମେ ବନେଇବା ବହୁତ ସାରା ମିଠା, ବହୁତ ହି କମ୍ ଖର୍ଚ୍ଚରେ। ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏଇ ଭିଡ଼ିଓଟି। ଆଜିର ଏଇ ମାଲପୁଆ ବନେଇବା ପାଇଁ ଏଇଠି ନେଇଛି ମୁଁ ଗଣ୍ଠେ କପ୍ ହବ ଅଟା। ଦେଖନ୍ତୁ, ଅଟା ତ ଗୋଟେ କପ୍ ଟିକେ କମ୍ ଅଛି, ମାନେ ଗଣ୍ଠେ କପ୍ ଅଟା ନେଇଛି। ତାକୁ ଗୋଟେ ବାଉଲରେ ସବୁ ଯାକ ଆଡ୍ କରିଦେବା। ଆଉ ଏତିକି ହେଉଛି ଗଣ୍ଠେ କପ୍ରୁ ଯେତିକି ଆମେ ଛାଡ଼ିଥିଲେ, ସେତିକି ହେଉଛି ସୁଜି। ମେଜରମେଣ୍ଟ ନେବେ, ଜିନିଷଟା ପରଫେକ୍ଟ ବନିବ। ତାକୁ ଆଉ ଟିକେ ଅଧିକ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ନେଇଛି 2 ଚାମଚ ସର। ଯଦି ଅଛି ଆଡ୍ କରନ୍ତୁ, ନହେଲେ ଆ ଜାଗାରେ ମିଲ୍କ ପାଉଡର ମଧ୍ୟ ଆଡ୍ କରିପାରିବେ। ସ୍ୱାଦ ଅନୁସାରେ ଆମେ କ'ଣ କରିବା? ଚିନି ଆଡ୍ କରିବା। ବେଶୀ ଚିନି ଆଡ୍ କରିବାନି, କମ୍ ସେ କମ୍ ଗୋଟେ ବଡ଼ ଚାମଚ ହବ ଚିନି ଆଡ୍ କରିବା। ଆଉ ଅଳ୍ପ ଟିକେ ଲୁଣ ଆଡ୍ କରିବା। ତା ସହିତ ଏଠି କିଛି ପାନ ମହୁରିକୁ ମୁଁ ନେଇଯାଇଛି, ତାକୁ ଆଡ୍ କରିବା। ଏବେ କ'ଣ କରିବା? ସବୁ ଯାକ ବଢ଼ିଆ ସେ ଗୋଳେଇବା। ସରରେ କିଛି କ୍ଷୀର ରହିଯାଇଛି, ତେଣୁ ଟିକେ ଟିକେ ପାଣିଆ ଅଛି। ତାକୁ ପ୍ରଥମେ କ'ଣ କରିବା? ସବୁ ଯାକ ସେଥିରେ ଭଲସେ ଗୋଳେଇବା ଆଉ ତାପରେ ସେଥିରେ କିଛି କ୍ଷୀର ଆଡ୍ କରିବା। ଏଠି କିଛି ଉଷୁମ କ୍ଷୀର ନେଇଛି ମୁଁ, ଗୋଟେ କପ୍ ହବ କ୍ଷୀର ନେଇଛି। ସବୁ ଯାକ କ୍ଷୀରକୁ ମୁଁ କ'ଣ କରିବି? ଆଡ୍ କରିଦେବି। ଏବେ ଗୋଟେ କପ୍ ଆମେ ସବୁ ଯାକ ମାପିକି ନେଇଥିଲେ ଅଟା ଆଉ ସୁଜି, ସେଇ ହିସାବରେ ଗୋଟେ କପ୍ ନେଇଛି କ୍ଷୀର। ଏବେ ସବୁ ଯାକ ବଢ଼ିଆ ସେ ଗୋଳେଇ ଦେବା। ବ୍ୟାଟରଟାକୁ ଟିକେ ପତଳା ରଖିବା। ସୁଜି ଆମେ ଆଡ୍ କରିଦେଇଥିବା, ସେଟା ଆଉ ଟିକେ ସମୟ ବସିବ। ସେଥିପାଇଁ କ'ଣ କରିବା? 5 ମିନିଟ୍ ପାଇଁ ତାକୁ କ'ଣ କରିବା? ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ସେପଟେ ଚାଲନ୍ତୁ, ଏବେ ଗ୍ୟାସ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ 2 ଟେବୁଲ ସ୍ପୁନ୍ ହବ ମୁଁ ଚିନି ଆଡ୍ କରିଛି। ଚିନିକୁ ବଢ଼ିଆ ସେ ମେଲ୍ଟ କରି ଗୋଟେ କ୍ୟାରାମେଲାଇଜ କରିକି ବଢ଼ିଆ କଲର୍ ଆଣିଛି। ଆପଣ ଯଦି ଏଇଟା ପ୍ରୋସେସ୍ କରିବାକୁ ଚାହୁଁନାହାନ୍ତି, ଆ ଜାଗାରେ ଆପଣ ଗୁଡ଼କୁ ୟୁଜ୍ କରିପାରିବେ। ଯୋଉଟା ଆପଣଙ୍କୁ ସହଜ ଲାଗୁଛି, ସେଇଟା ଆପଣ ଆପ୍ଲାଏ କରିପାରିବେ। ଏବେ ଚିନିଟା ଗୋଟେ ବଢ଼ିଆ କଲର୍ ଆସିଲା ପରେ ଏଠି ମୁଁ ଆଧା ଲିଟର ହବ କ୍ଷୀର ଆଡ଼୍ କରି, କ୍ଷୀରଟା ଥଣ୍ଡା ଅଛି, ସଙ୍ଗେ ସଙ୍ଗେ ଢାଳିଲା ପରେ ଚିନିଟା ଆମେ ଯେଉଁ ପକେଇଛୁ ସେଟା ପୁରା ଟାଣ ହେଇଯିବ। ହେଲେ କ୍ଷୀରଟା ଫୁଟିଲା ପରେ ସେ ଅଟୋମେଟିକ୍ ମେଲ୍ଟ ହେଇଯିବ। ଏବେ କ'ଣ କରିବା? କ୍ଷୀର ଯେଉଁ ଅଧ ଲିଟର ଅଛି, ତାକୁ ମାରି ମାରି ଆମେ କମ୍ ସେ କମ୍ 250ରୁ 300 ଗ୍ରାମ ହବ କ୍ଷୀର ରଖିବା। ସେତିକିରେ ହିଁ ରାବିଡ଼ି ଆମର ବନିକି ରେଡ଼ି ହେଇଯିବ। ଏପଟେ କ'ଣ କରିବା? ଗ୍ୟାସର ଫ୍ଲେମ୍କୁ ହାଇ କରି ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ତାକୁ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ଏପଟେ ଦେଖନ୍ତୁ, ଆମ ବ୍ୟାଟରଟା ପରଫେକ୍ଟ ବନିଛି ନା ନାହିଁ। ଏମିତି ଉପରକୁ ଉଠେଇ ଦେଖୁଛି। ଦେଖନ୍ତୁ, ଆରାମସେ ସେଟା ତଳେ ଡ୍ରପ୍ ଡ୍ରପ୍ କରି ପଡ଼ିଯାଉଛି। ଏମିତି ହିଁ ଆମର ବ୍ୟାଟର ହେବା ଦରକାର। ଯଦି ଆପଣଙ୍କ କ୍ଷୀର ଟିକେ କମ୍ ଲାଗୁଛି, ତାହେଲେ ଆଉ ଟିକେ ଆପଣ କ୍ଷୀର ୟୁଜ୍ କରିପାରିବେ। ଏବେ କ'ଣ କରିବା? ଦେଖନ୍ତୁ, କ୍ଷୀର ଏଠି ବଢ଼ିଆ ସେ ଫୁଟିଗଲାଣି, ଚିନି ମଧ୍ୟ ମେଲ୍ଟ ହେଇଗଲାଣି। ଏଠି କିଛି ଗୁଜୁରାତି ଚୋପା ସହିତ ଗୁଜୁରାତିର ଗୁଣ୍ଡକୁ ମୁଁ ଆଡ଼୍ କରିଦେଇଛି। ଏବେ ସବୁ ଜାଗା କ'ଣ କରିବା? ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଫୁଟିବା ପାଇଁ ଗୋଟେ ସାଇଡ଼ରେ ଆମେ ଛାଡ଼ିଦେବା। ଆଜିର ଭିଡ଼ିଓଟି ଦେଖିବାକୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗ୍ୟାସର ଗୋଟେ ପଟେ ମୁଁ କ୍ଷୀରଟା ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟେ ଆଉ ଗୋଟେ ପଟେ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ଆଡ଼୍ କରି, ଏଇଠି ଦେଖନ୍ତୁ, ମୁଁ ତେଲ କଡ଼େଇରେ ଅଳ୍ପ ଆଡ଼୍ କରିଛି, ଯାହାଫଳରେ ପିଠାଟା ଚକା ହେଇକି ଉଠିବ। ଯଦି ଅଧିକ ତେଲ ଆଡ଼୍ କରିବେ, ପିଠାଟା ପୁରା ଗୋଲ ହେଇକି ଉଠିବ। ଯୋଉଟା ଆପଣଙ୍କୁ ପସନ୍ଦ, ସେତିକି ହିସାବରେ ତେଲ ଆଡ଼୍ କରିବେ। ପ୍ରଥମେ ମୁଁ ଚେକ୍ କରିବା ପାଇଁ ଦୁଇଟା ପକେଇଛି, ତେଲଟା ବଢ଼ିଆ ସେ ଗରମ ହେଲା କି ନାହିଁ। ତେଲ ନା ବେଶୀ ଗରମ ହବ, ନା ପୁରା ଥଣ୍ଡା ହବ। ଏଠି ଦେଖନ୍ତୁ, ବ୍ୟାଟରଟା ଏମିତି ହିଁ ଆମର ଦରକାର। ଆରାମସେ ପକଉ ପକଉ ନା ତାକୁ କିଛି ଚଟୁ ମାରିବାକୁ ପଡ଼ିବ, କିଛି ନାହିଁ, ଅଟୋମେଟିକ୍ ସେଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଏମିତି କ'ଣ କରିବେ? ଚଟୁ ସାହାଯ୍ୟରେ ଉପରୁ ଟିକେ ଟିକେ ତେଲ ପକେଇଦେବା, ଯାହାଫଳରେ ଏଇଟା ଆରାମସେ କଡ଼େଇରୁ ଛାଡ଼ିଯିବ। ଆରାମସେ ତାକୁ ଆମେ ଓଲଟେଇ ପାରିବା। ଦେଖନ୍ତୁ, ତଳ ପଟଟା ହେଲା ପରେ ଆମେ ତାକୁ ଆଉ ପଟଟା ଓଲଟେଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ସବୁ ପିଠାଟା ବନେଇବେ, ଯାହାଫଳରେ ଭିତର ବାହାର ଦୁଇ ପଟୁ ବଢ଼ିଆ ସେ ହେଇକି ପିଠାଟା ବାହାରିବ। ଏଠି ଆମର ଫଟାଫଟ ଗୋଟେ ଅଟାର ମାଲପୁଆ ବନିକି ରେଡି ହେଇଗଲାଣି। ସେମ୍ ପ୍ରୋସେସରେ ଆମେ ବାକି ପିଠା ତକ ବନେଇବା। ଏ ମାଲପୁଆଟା ଖାଇବାକୁ ଏତେ ଟେଷ୍ଟ ଲାଗିବ, କ୍ଷୀରରେ ନ ପକେଇ ମଧ୍ୟ ପିଲାମାନେ ଏମିତି ହିଁ ତାକୁ ଆରାମସେ ଖାଇପାରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ପିସ୍ ମଧ୍ୟ ବନିକି ମାଲପୁଆ ଆମର ଫଟାଫଟ ବନିକି ରେଡି ହେଇଗଲା। ବ୍ୟାଟରଟା ପତଳା ଅଛି, ତେଣୁ ଫଟାଫଟ ସବୁ ଯାକ ମାଲପୁଆ ଆମର ବନିକି ରେଡି ହେଇଗଲାଣି। ସେଇ ଭିତରେ ଦେଖନ୍ତୁ, କଡ଼େଇରେ ଆରପଟେ ରାବିଡ଼ି ବି ବନିକି ରେଡି ହେଇଗଲାଣି। ଗ୍ୟାସର ଫ୍ଲେମ୍ ସ୍ଲୋ ରଖିଥିଲି। ଏଠି କମ୍ ସେ କମ୍ 300 ଗ୍ରାମ ହବ କ୍ଷୀର ବଳିଛି। ସବୁ ଯାକ ବଢ଼ିଆ ସେ ଗୋଟେ ବଢ଼ିଆ କଲର୍ ପଳେଇ ଆସିଛି ଆଉ ପୁରାପୁରି ରାବିଡ଼ି କଲର୍। ଏବେ କ୍ଷୀରଟା ଯଦି ଆପଣଙ୍କ ଥଣ୍ଡା ହେଇଛି, ଆଉ ତାକୁ ଉଷୁମ କରିଦିଅନ୍ତୁ। ଏଇ ଗରମ କ୍ଷୀରରେ ଆମେ କ'ଣ କରିବା? ସବୁ ଯାକ ପିଠା ଗୁଡ଼ିକ ଆଡ଼୍ କରିଦେବା। ଏ ମାଲପୁଆ, ଏ କ୍ଷୀରର ଏଇ କମ୍ବିନେସନଟା ଏତେ ଟେଷ୍ଟ ଲାଗିବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ନିଶ୍ଚୟ ପାଇବ। ଏବେ କ'ଣ କରିବା? ଗ୍ୟାସର ଫ୍ଲେମ୍ ହାଇ କରିକି ମାତ୍ର 1ରୁ 2 ମିନିଟ୍ ପାଇଁ ସବୁ ଯାକ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଢାଙ୍କୁଣୀ ଦେଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ତା ଭିତରେ ବଢ଼ିଆ ସେ ମିଶିବା ପାଇଁ। ଥଣ୍ଡା ହଉ କି ଗରମ, ଯେମିତିରେ ଖାଇବେ ପାଟିକି ସୁଆଦିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ଲେଟରେ ସବୁ ଯାକ ବାହାର କରି ଦେଖୁଛି। ଅଳ୍ପ ଅଳ୍ପ ଉଷୁମ ଅଛି। ଆପଣ ଆକୁ ଚାହିଁଲେ ପୁରାପୁରି ଥଣ୍ଡା ହେଲା ମଧ୍ୟ ପରେ ଖାଇପାରିବେ, ସେଥିରେ ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଦେଖିଲେ ନା, ଲୁକ୍ ଲାଗୁଛି ମାର୍କେଟରୁ କୌଣସି 200 300 ଟଙ୍କା ଦେଇକି ମିଠା କିଣା ହେଇକି ଆସିଛି।
ହେଲେ ଘରେ ମାତ୍ର 40ରୁ 50 ଟଙ୍କା ଖର୍ଚ୍ଚ କରି ଆମେ 200ରୁ 300 ଟଙ୍କା ମିଠା ଘରେ ବନେଇ ପାରିବା। ମାଲପୁଆ ଆମର ଏତେ ନରମ ହେଇଛି ଯେ ଚାମଚରେ ଧରୁ ଧରୁ ହିଁ ଛିଣ୍ଡି ଯାଉଛି। ଦେଖିଲେ ନା କେତେ ସଫ୍ଟ ହେଇଛି? ତ ଡେରି ନକରି ଚାଲନ୍ତୁ, ଘରେ ଫଟାଫଟ 10ରୁ 15 ମିନିଟ୍ ଭିତରେ ଏ କ୍ଷୀର ମାଲପୁଆଟା ବନେଇକି ଖାଆନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ହେଇଛି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।